ଅନୁଗୁଳ ମହାନଦୀ ସାତକୋଶିଆ ଗଣ୍ଡରେ ହେବ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ। ଏଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ସାତକୋଶିଆ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଛି ବୁଝାମଣା। ପ୍ରାଥମିକ ପର୍ଯ୍ୟାୟରେ 5ଟି କୁମ୍ଭୀର ଗଣ୍ଡରେ ଛଡ଼ାଯାଇଛି।
1976ରେ ସାତକୋଶିଆକୁ ବିଧିବଦ୍ଧ ଭାବେ ଅଭୟାରଣ୍ୟ ଘୋଷଣା କରାଗଲା। ଏହାପରେ କରାଯାଇଛି ପ୍ରକଳ୍ପ ପରେ ପ୍ରକଳ୍ପ। ତେବେ କେଉଁଟା ବି ସମ୍ପୂର୍ଣ୍ଣ ହୋଇପାରିନି। ବର୍ତ୍ତମାନ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ କରିବାକୁ ହୋଇଛି ନିଷ୍ପତ୍ତି। ଏନେଇ ନନ୍ଦନକାନନ ଓ ସାତକୋଶିଆ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୁଝାମଣା। ଗତବର୍ଷ ପରୀକ୍ଷାମୂଳକ ଭାବେ 5ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଥିଲା। ସେଥିମଧ୍ୟରୁ ବିଭିନ୍ନ କାରଣରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆଉ 6ଟି ଘଡ଼ିଆଳ ଛାଡ଼ିବାକୁ ହୋଇଛି ନିଷ୍ପତ୍ତି। ପୂର୍ବରୁ 1975ରୁ 1987 ମଧ୍ୟରେ 800 ଘଡ଼ିଆଳ ଛଡ଼ାଯାଇଥିଲା, ତାହାର ହିସାବ ନାହିଁ। ତେଣୁ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍।
ନନ୍ଦନକାନନରୁ ବିଭିନ୍ନ ସମୟରେ ଆଣି ନଦୀରେ ଛାଡ଼ିଦେବା ଅର୍ଥ ସେ କୁମ୍ଭୀର ଗୁଡ଼ିକ ସର୍ଭାଇଭ୍ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି ବା ଯେତେବେଳେ ରିଲିଜ୍ କରାହେଉଛି, ବନ ବିଭାଗ ପାଖରେ ଏକ୍ସପର୍ଟାଇଜ୍ ଯେଉଁଟା ଟିମ୍ ସାଇଣ୍ଟିଫିକାଲି ଯେଉଁମାନେ ମନିଟରିଂ କରିବା କଥା ବା କୌଣସି ରିସର୍ଚ୍ଚର ବା କୌଣସି ସାଇଣ୍ଟିଷ୍ଟ, ସେମିତି ବ୍ୟବସ୍ଥା ବନ ବିଭାଗ ପାଖରେ ନାହିଁ।
ଏଠି ଯେଉଁ ଦୁଇ ଦୁଇଟା ପ୍ରକଳ୍ପ ଅଛି, ତାର ଯେଉଁ ସଦ୍ୟ ଉଦାହରଣ ପଡ଼ୁଛି, ସଦ୍ୟ ଯେଉଁ ପ୍ରଭାବ ପଡ଼ୁଛି ସାତକୋଶିଆ ଉପରେ, ପୁଣି ଏଠି କୁମ୍ଭୀର ପ୍ରକଳ୍ପ କରିବେ, ନିଶ୍ଚିତ ଭାବରେ ସାତକୋଶିଆବାସୀ କ୍ଷତି ସହିବେ ବୋଲି ଆମେ ଆଶଙ୍କା କରୁଛୁ। ସରକାର ପ୍ରକଳ୍ପ କରନ୍ତୁ, ଆମର ମନା ନାହିଁ, କିନ୍ତୁ ଏଠି ଯେଉଁ ମତ୍ସ୍ୟଜୀବୀମାନେ ଚଳୁଛନ୍ତି ସେମାନଙ୍କର ଜୀବନ ଜୀବିକା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ପ୍ରକଳ୍ପର ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଲା, ଯେତେବେଳେ ଯେଉଁ ପ୍ରକଳ୍ପ ହୋଇଛି ସେତେବେଳେ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହାତୀ ହେଉ କି ବାଘ, ଏବେ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ଯୋଗୁଁ ଗଣ୍ଡରୁ ମାଛ ମାରିବା ଉପରେ ଲାଗିଯାଇଛି କଟକଣା। ଅନ୍ୟପଟେ ବନ ବିଭାଗ ସହ ଆଲୋଚନା ପରେ ସେମାନଙ୍କ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଆମର ନନ୍ଦନକାନନ ଜୁ, ତାପରେ ଆମର ସାତକୋଶିଆ ଗାର୍ଡ ସାଞ୍ଚୁରୀ ଭିତରେ ଆମେ ମାଛ ଲାଷ୍ଟ ଜଣାଇଥିଲା ଘରିଆଲ ଆକ୍ଚୁଆଲି। ସେଥିରେ ଏବେ ରିସେଣ୍ଟ ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ ଆମର ଡିସାଇଡ୍ କରାଯାଇଥିଲା based on the one year ଅବଜରଭେସନର ଆମର ସୁନାକାନିଆ ଟୁ ଟିକରପଡ଼ା ଭିତରେ, ମହାନଦୀ ରିଭର ଏରିଆ ଭିତରେ।
ତରବରିଆ ଭାବେ ପ୍ରକଳ୍ପ କରାଯାଇ ଟଙ୍କା ବର୍ବାଦ କରିବା ପରିବର୍ତ୍ତେ ସମସ୍ତ ସରକାରୀ ଏସ୍ଓପି ପାଳନ କରି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।